ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଡକାୟତ, ହତ୍ୟା, ଲୁଟ୍ ଭଳି ଅନେକ ଜଘନ୍ୟ କାଣ୍ଡ ଘଟୁଛି, ଯାହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ଥିବାବେଳେ ଏହାରି ଭିତରେ ମନ୍ଦିରରୁ ଚୋରି ଘଟଣା ସମସ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଠାକୁରଙ୍କୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ନିଜର ସ୍ୱାର୍ଥ ପାଇଁ ସାମାନ୍ୟ ଟଙ୍କା ଲୋଭରେ ଠାକୁରଙ୍କ ମନ୍ଦିରରୁ ବି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 14 କୁଲଟାରେ। 500 ବର୍ଷ ପୁରୁଣା ଦଧିବାମନଜୀଉ ମନ୍ଦିରରୁ କେହି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ଭାଙ୍ଗି ଗୋପୀନାଥ ଜୀଉଙ୍କ ମୂର୍ତ୍ତିକୁ ଚୋରି କରି ନେଇଛି। ରଥଯାତ୍ରା ଥିବାରୁ ଦଧିବାମନଜୀଉ ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ଏବେ ମୁଖ୍ୟ ମନ୍ଦିର ପରିସର ଫାଙ୍କା ରହୁଥିବାରୁ ସୁଯୋଗ ନେଇ କେହି ଦୁର୍ବୃତ୍ତ ମନ୍ଦିର ଆଗରେ ଥିବା ଦୁଇଟି ଗ୍ରିଲକୁ କାଟି ଓ ଦୁଇଟି କବାଟ ଭାଙ୍ଗି ଚୋରି କରି ନେଇଛି। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ମନ୍ଦିର ରାତି 11ଟା ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲା। ପରବର୍ତ୍ତୀ ସମୟରେ ମନ୍ଦିର ଫାଙ୍କା ଥିବାରୁ ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। 2017 ମସିହାରେ ଏହି ମନ୍ଦିରରୁ ପୂର୍ବରୁ ଥରେ ଗୋପୀନାଥ ଜୀଉଙ୍କ ମୂର୍ତ୍ତି ଚୋରି ହୋଇଥିଲା। ତାଙ୍କ ସ୍ଥାନରେ ଆଉ ଏକ ନୂତନ ମୂର୍ତ୍ତି ରଖି ପୂଜା କରାଯାଇଥିଲା। ଦୀର୍ଘ 14 ମାସ ପରେ ଏକ ପରିତ୍ୟକ୍ତ ସ୍ଥାନରୁ ଏହି ମୂର୍ତ୍ତି ମିଳିବା ପରେ ପୁନଶ୍ଚ ମୂର୍ତ୍ତିକୁ ମନ୍ଦିରରେ ରଖି ପୂଜା କରାଯାଉଥିଲା। ଏଥର ଦୁର୍ବୃତ୍ତମାନେ ନୂଆ ପୁରୁଣା ଦୁଇଟି ମୂର୍ତ୍ତିକୁ ଚୋରି କରି ନେଇଛନ୍ତି। ଏହି ଚୋରିରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ 14 କୁଲଟା ଫାଣ୍ଡି ପୋଲିସ ଓ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛି।
ମନ୍ଦିରରେ ଆମର ଏଇ ଦଧିବାମନ ମନ୍ଦିରଟି ବହୁ ଦିନର ପୁରାତନ ମନ୍ଦିର। ଏ ମନ୍ଦିରର 500 ବର୍ଷରୁ ଉର୍ଦ୍ଧ୍ୱ ହେବ ମନ୍ଦିର। ମନ୍ଦିରରେ ବର୍ତ୍ତମାନ ଯାହା ଅଛି ସିଚୁଏସନ୍, ଏଠି ତିନିଥର ବର୍ତ୍ତମାନ ସୁଦ୍ଧା ଚୋରି ହେଉଛି। 2017 ମସିହାରେ ଚୋରି ହେଇଥିଲା ଆମର କେଉଁ ଠାକୁରଙ୍କର, ଗୋପିନାଥ ଠାକୁରଙ୍କର 2017 ମସିହାରେ ପ୍ରତିମୂର୍ତ୍ତି ତାଙ୍କର ଚୋରି ହେଇଥିଲା। ଯାହା ହଉ, କିଛି ଦିନ ପରେ ସେ ମୂର୍ତ୍ତି ଗୋଟିଏ ଆମର ବିଲରେ ପଡ଼ିଥିବାରୁ ଗୋଟିଏ ହରିଜନ ପିଲା ତାକୁ ଆଣିଥିଲେ। ଆଣିକିରି ଆମେ ଯାଉ ନେଇକି ଆସିଥିଲୁ। କିନ୍ତୁ ଆଜି କାଲି ରାତି 11ଟାରୁ ଉର୍ଦ୍ଧ୍ୱ ହେବ କି 11ଟା, କାଲି ରାତି ଭିତରେ ମନ୍ଦିରରୁ ଦୁଇଟି ମୂର୍ତ୍ତି ଚୋରି ହେଇଛି ବୋଲି ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ମନ୍ଦିର ଭିତରେ ପହଞ୍ଚିକି ଦେଖିଥିଲୁ।
ଇଏ ବିଗତ 17 ମସିହା, 16 ମସିହା ଶେଷ, 17 ମସିହାର ପ୍ରାରମ୍ଭ, 17 ମସିହାର ମାର୍ଚ୍ଚ ମାସରେ ପ୍ରଭୁଙ୍କୁ ଏଠୁ କିଛି ଦୁର୍ବୃତ୍ତମାନେ ନେଇଯାଇଥିଲେ। ଯାହା ହଉ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନୂତନ ମୂର୍ତ୍ତି ଆଣି ସ୍ଥାପନ କଲୁ ଏବଂ ପୁରାତନ ମୂର୍ତ୍ତି ତା'ର 14 ମାସ ପରେ ଆମେ ମଧ୍ୟ ପାଇଲୁ, ତାଙ୍କୁ ବି ମଧ୍ୟ ରଖିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ପବିତ୍ର ରଥଯାତ୍ରା ଅବସରରେ ଆମର ଯିଏ ବଡ଼ ଦିଅଁ ପ୍ରଭୁ ଦଧିବାମନ ଯେଉଁ, ସିଏ ଆଜି ଗୁଣ୍ଡିଚା ଘରେ ଅଛନ୍ତି ଏବଂ ସମସ୍ତ ସେବାୟତମାନେ ଏବଂ ସମସ୍ତ ଜନସାଧାରଣମାନଙ୍କର ଏକ ଦୃଶ୍ୟ ଶକ୍ତି ପଳାଇ ଯାଇଛି କେଉଁଠି ନା ଗୁଣ୍ଡିଚା ମନ୍ଦିରକୁ। ଇତି ଅବସରରେ ଏଇ ମନ୍ଦିରରେ କିଛି ଦୁର୍ବୃତ୍ତ ଆମର ସେ ପୁରାତନ ମୂର୍ତ୍ତି ଆଉ ନୂତନ ମୂର୍ତ୍ତିକୁ ନେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.